ଭୁବନେଶ୍ୱର ନୟାପଲ୍ଲୀ ଛକରେ ଜଗି ବସିଥିଲା ଯମ, ସ୍କୁଟିକୁ ପିଟିଲା କାର୍। ନିର୍ବନ୍ଧର ଦିନକ ପୂର୍ବରୁ ଚାଲିଗଲା ଜୀବନ। କାର୍ ଚୁରମାର। ନିଶାସକ୍ତ ଅବସ୍ଥାରେ ଚାରି ଯୁବକ ଯୁବତୀ ଉଦ୍ଧାର। ଗାଡ଼ିରୁ ମିଳିଲା ମଦ ବୋତଲ, ତଦନ୍ତ ଜାରି। ଏସିଏଫ୍ ସୌମ୍ୟ ମୃତ୍ୟୁ ଘଟଣାର ଖୋଳତାଡ଼। ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ତଦନ୍ତରେ ପୋଲିସକୁ କରିବ ସହାୟତା। ସେପଟେ ଦ୍ୱିତୀୟ ଦିନରେ ପତ୍ନୀଙ୍କୁ ମାରାଥନ ଜେରା। ଅନ୍ୟ ଝିଅଙ୍କ ସହ ସୌମ୍ୟଙ୍କ ସମ୍ପର୍କ ଥିବା କହିଲେ ବିଦ୍ୟାଭାରତୀ। ସୌମ୍ୟଙ୍କ ପରିବାରର ଖଣ୍ଡନ। ସୋସିଆଲ ମିଡିଆରେ ଚାକିରି ଖୋଜୁଥିଲେ ସାବଧାନ, ଠକଙ୍କ ଟାର୍ଗେଟରେ ବେକାର ଯୁବକ। ସ୍ୱପ୍ନ ଦେଖାଇ ଟଙ୍କା ଲୁଟୁଥିଲା ଭୁବନେଶ୍ୱର ରସୁଲଗଡ଼ର ଅନିଲ ସାହୁ। 50 ଲକ୍ଷ ଠକେଇ ଅଭିଯୋଗ। ସହଯୋଗ କରୁଥିଲା ଗର୍ଲଫ୍ରେଣ୍ଡ। ରାକେଟ୍ ପଛରେ ଆଉ କିଏ, ପୋଲିସ ତଦନ୍ତ ଜାରି। ରାଜଧାନୀକୁ ଫେରିଲା କଣ୍ଟେନମେଣ୍ଟ କଣ୍ଟାକ୍ଟ ଟ୍ରେସିଂ। ରେଡ୍ ଜୋନ୍ରେ ଖୋର୍ଦ୍ଧା, ଭୁବନେଶ୍ୱର ହଟସ୍ପଟ୍। ବାହକ ହେଉଛନ୍ତି ଖୋଦ୍ ସଂକ୍ରମିତ, ମାନୁନାହାନ୍ତି ଅମାନିଆ। ଏନଫୋର୍ସମେଣ୍ଟକୁ ବିଏମ୍ସିର ଫୋକସ୍। ପଜିଟିଭ୍ ଚିହ୍ନଟ ପରିବାରର ଆରଟିପିସିଆର୍ ଟେଷ୍ଟିଂ ବାଧ୍ୟତାମୂଳକ। ସର୍ବଭାରତୀୟ ଜେଇଇ ମେନ୍ ଆରମ୍ଭ। ଦେଶରେ 7 ଲକ୍ଷ, ରାଜ୍ୟରେ 19,000 ପରୀକ୍ଷାର୍ଥୀ। କୋଭିଡ କଟକଣା ପାଇଁ ଅଧିକ କେନ୍ଦ୍ର। ଏପଟେ Odisha Staff Selection Junior Assistant ପାଇଁ ଆସନ୍ତା 22 ଏବଂ 23 ତାରିଖରେ ଲିଖିତ ପରୀକ୍ଷା। କମିଶନ ପକ୍ଷରୁ ବିଜ୍ଞପ୍ତି ଜାରି। ଉପାନ୍ତରେ ବି ମିଳିବ ସାରା ରାଜ୍ୟର ଖବର। ଘରେ ଘରେ ପହଞ୍ଚିବ ଦୈନିକ ଖବରକାଗଜ ସକାଳ। ଜୟପୁରରେ ଉଦ୍ଘାଟନ ହେଲା ନିଜସ୍ୱ ପ୍ରେସ୍। ଉଦ୍ଘାଟନ କଲେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ଉପସ୍ଥିତ ଥିଲେ ସିଇଓ, ପ୍ରକାଶକ ଏବଂ କାର୍ଯ୍ୟନିର୍ବାହୀ ସମ୍ପାଦକ। ଏବଂ ବାହୁଡ଼ିଲେ ମହାବାହୁ। ଶ୍ରୀମନ୍ଦିର ଆଗରେ ଲାଗିଲା ତିନି ରଥ। ଭକ୍ତ ଶୂନ୍ୟ ରହିଲା ବଡ଼ଦାଣ୍ଡ। ପ୍ରବଳ ବର୍ଷା ଭିତରେ ରଥ ଟାଣିଲେ ସୀମିତ ସେବାୟତ। ପୁରୀ ସହରରେ କର୍ଫ୍ୟୁ। ଆସନ୍ତାକାଲି ମହାପ୍ରଭୁଙ୍କ ସୁନାବେଶ।